ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଶା କରେ ସମସ୍ତେ ଭଲରେ ଥିବେ। ଆମର ବି ଚାଲିଛି। ଆଉ ତ ଆଜି ହେଇଗଲା ସଣ୍ଡେ, ତ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା। ସବୁଦିନ ଆପଣ ତ ସର୍ଟସ୍ ଦେଖୁଥିବେ ଯିଏ ବି। ତ ଯାଏ ସକାଳୁ ମୁଁ ଚାଲିବା ପାଇଁ। ଆଜି ସଣ୍ଡେ 28 ତାରିଖ, ଆଜି ଅଛି ପଲ୍ସ ପୋଲିଓ ଡେ। ତ ମୁଁ ଭାବିଲି ସେପଟେ ଗଲା ମାନେ ଟିକେ ଯାହାହେଲେ ଅଧା ଘଣ୍ଟା 40 ମିନିଟ୍ ତ ଲାଗିଯାଏ। ତ ମୁଁ ଭାବିଲି କି ଘର କାମ କରିଦିଏ। ଆଉ ବାଡ଼ି ତ ଆମର ହଳ ଧରା ହେଇଯାଇଛି ନା, ସଫା ହେଇଯାଇଛି। ତ ସେଇଠି ହେଲା ଚାଲିଦେବି ବୋଲି। ତ ଠିକ୍ ମୁଁ ଆସୁଥିଲି, ତାପରେ ମୁଁ ରେଡ଼ି ହେଉଥିଲି ଆସିବା ପାଇଁ, ମାମୁଁ ଶ୍ୱଶୁର ଆସିଗଲେ ତାଙ୍କ ଟୁଇନ୍ସକୁ ନେଇକି। ମାଇଁ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ କିଛି କାମ ପାଇଁ। ତ ତାଙ୍କୁ ଟିକେ ଓଟ୍ସ ବନେଇକି ଦେଇଦେଲି, ସେମାନେ ତିନି ଜଣ ଖାଉଛନ୍ତି। ଆଉ ମୁଁ ବାଡ଼ିକୁ ପଳେଇ ଆସିଛି। 5ଟା ରାଉଣ୍ଡ ବୁଲିଦେବି। 5ଟା ରାଉଣ୍ଡରେ ବି 1 କିଲୋମିଟର ହେବ ବୋଧେ ସେତିକି। ତ କ'ଣ କରିବା, ଯାହାହେଲେ ଟିକେ ବୁଲିଦେବା। ଆଉ ତାପରେ ଯିବା ଗାଧେଇକି ଟିଫିନ୍ ଫିଫିନ୍ ସବୁ ବନେଇଦେବି। ପୁଣି ସେ ନାନୀ ଯେଉଁ ଆସୁଛନ୍ତି, ସେ ଆସିବେ, ତାଙ୍କର ପୁଅମାନେ ବି ତିନି ଜଣ ଆସିବେ, ତାଙ୍କ ପାଇଁ ବି ରୋଷେଇ ହେବ। ଚାଲନ୍ତୁ। ସାଇନି ତ ଉଠିନି ଏବେ ଯାଏଁ, ତା ବାପାଙ୍କୁ ବି ଟିକେ ଥଣ୍ଡା, ସେ ବି ଉଠିନାହାନ୍ତି। ସେମାନେ ତାଙ୍କର ଶୋଇଛନ୍ତି ସବୁ। କେତେ ବଢ଼ିଆ ବନେଇଛି। ଏଇଟା କ'ଣ ବନେଇଛ ମାମା? Ship. Wow, very nice, very nice. ଏଠି ଗୋଟେ କ'ଣ ବନେଇଛ ଆହୁରି? ଏଟା ଘର। ଆଉ ଗାଡ଼ିଟା ତୁମର ଉଲ୍ଟି ଯାଇଛି ଯେ, ଟ୍ରେନ୍ ଗାଡ଼ି। ବଢ଼ିଆ। ସକାଳୁ ମାମୁଁ ଯେଉଁ ଆସିଥିଲେ, ସେ ଆକ୍ଚୁଆଲି ଛତୁ ଆଣିଦେଇଥିଲେ। ତ ମୁଁ ଗୋଟେ ଛୋଟ ଆଳୁ ମିଶେଇକି ତାକୁ ତରକାରୀ କରୁଛି। ଲାଇଟ୍ଟା ଦେବା। ଆଉ କେତେ ବଡ଼ ଡେକ୍ଚିରେ ରୋଷେଇ ହେଇଛି ଦେଖନ୍ତୁ। ଏଇଟା ଡାଲମା ଆଉ କାଙ୍କଡ଼ ଆଳୁ ଭଜା ହେଇଛି, ଛତୁ ହେଇଛି। ବଟ୍ ଛତୁ ସେମାନେ ଖାଇବେନି, କାହିଁକି ପିଆଜ ରସୁଣ ପଡ଼ିଛି, ତ ସେସବୁ ବିନା ପିଆଜ ରସୁଣରେ ହେଇଛି। କାହିଁକି ଟିକେ ମସଲା ନଥିଲେ ଛତୁଟା କ'ଣ ଭଲ ଲାଗିବ? ତ ଦେଇଛି, ଗୋଟେ ଆଳୁ ମିଶେଇ ଦେଇଛି, ଯେହେତୁ ଲୋକ ସଂଖ୍ୟା ବି ଟିକେ ବେଶୀ, ସେଥିପାଇଁ। ଏଇନୁ ଦୋକାନ ଦେଇଛି, କହୁଛି ପଇସା ନେଇକି ଆସ କିଣିବ। ତ ମେସିନ୍ଟା ଚାଲିଛି, ଟିକେ ଇଗ୍ନୋର କରିବେ। ପାଉଡ଼ର ଡବା କେତେ ଟଙ୍କା? 20। ଆଉ ନିଅ ପଇସା, ପାଉଡ଼ର ଡବା ଗୋଟେ ଦିଅ। ଆଉ ଲିପଷ୍ଟିକ୍ଟା କେତେ ଟଙ୍କା ଦୋକାନ? 40। ଏତେ ଶସ୍ତା? ୱାଓ, ବଢ଼ିଆ ହେଇଛି ଦୋକାନ ତୁମର। ରାଣୀ ଗୋଟେ ପରେ ଲଞ୍ଚ ସରିଗଲାଣି। ନାନୀ କିନ୍ତୁ ଏଠି କାମ କରୁଛନ୍ତି, ଆଉ ତାଙ୍କ ପୁଅମାନେ ବି ଆସିଛନ୍ତି ତାଙ୍କ ସହିତ। ନାନୀ, ଏଇଠି ଛତୁ ହୁଏ, ବଟ୍ ଆଜି ହେଇନଥିଲା। ମାମୁଁ ଯାହା ଦେଇଥିଲେ, ସେଇଆକୁ ତରକାରୀ କରିଦେଇଥିଲି। ଆଉ ମୁଁ ଖାଇସାରିଲୁଣି। କି ଖରା ଦେଖନ୍ତୁ, ଆମ ଫୁଲ ଫୁଟିଛି ସେଇ ଭିତରେ ହେଲା। ସେଇଟା କେମିତି ଆଣିବେ ଏତିକି ନଟି ଭିତରେ? ସେ ଗଲାବେଳେ ଦିନେ ସାପ। ତ ଯାହା ବି ହଉ ଆଣେ, ସେଇଠି ପାଖରେ ଅଛି, ଟିକେ ନେଇ ଆସେ। ଆଉ
ତ ଛୁଆମାନେ ଆସିଯାଇଥିଲେ ଆଉ ମୁଁ ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ନାନୀ ଗୋଟେ ସିରିଏଲ୍ ଦେଖନ୍ତି, ଗଙ୍ଗା ମାଇ କି ବେଟିଆ। ତ ସେ ମୁଁ ଏଇଠି ଦେଖେ, ତ ସେ ଦେଖି ଦେଖି ତାଙ୍କର ହାବିଚୁଏଟେଡ଼ ହେଇଯାଇଛି। ତ ସେ ଡେଲି କାମ କଲାବେଳେ ଟିକେ ଦେଖନ୍ତି ଖାଇବା ଟାଇମ୍ରେ। ଆଉ ସାଇନି ଶୋଇବ ଭାବିଲି, ବଟ୍ ସେ ଶୋଇଲାନି ଆଉ ତା ଭାଇମାନଙ୍କ ସହିତ ଖେଳିବାରେ ଲାଗି ପଡ଼ିଲା। ସେଇଥିରେ ସେ ଯେଉଁ ଷ୍ଟାକ୍ ଷ୍ଟାକ୍ କରିକି ଯେଉଁ ଷ୍ଟ୍ରକ୍ଚର୍ ବନାନ୍ତି, ସେ ସେଇଥିରେ ସେ ଯେମିତି କହୁଥାଏ ବଢ଼େଇ ଦେଉଥାଏ। ଆଉ ସେମାନେ ତାଙ୍କର ତିଆରି କରୁଥିଲେ, ଗୋଟେ ରୋବୋଟ୍ ଟାଇପ୍ର ତିଆରି କରୁଥିଲେ।
ବ୍ରାଉନିକୁ ଟିକେ ତା ବାପା ନେଇଥିଲେ ସେଇ ଦୁରିଆ ଯାଏଁ ବୁଲେଇବା ପାଇଁ, କିନ୍ତୁ ସାଇନି କହିଲା ମୋତେ ବାପା ପାଖକୁ ଯିବାର ଅଛି। ତ ମୁଁ ନେଇକି ଆସିଥିଲି ଆଉ ଏବେ ଫେରୁଛୁ। ଆଉ ତ ମୁଁ ଟିକେ ତେଲ ଫେଲ ଦେଇକି ମୁଣ୍ଡ ଟିକେ ମସାଜ କରିଦେଇଛି, କ'ଣ କି ମୁଣ୍ଡ ବହୁତ ବିନ୍ଧୁଥିଲା ଟିକେ। ଆଉ ରବିବାର ବି ଅଛି, କାଲି ସାମ୍ପୁ କରିବା ସୋମବାର, ତ ସେଥିପାଇଁ ତେଲ ଦେଇଛି। ତ ଇଏ ଆଉ ବ୍ରାଉନିର ବି ବୁଲା କାମ ସରିଗଲା, ସାଇନିର ବି ବୁଲା କାମ। ସାଇନି ମାମା, ତୁମେ ଆଜି ତୁମ ସାଙ୍ଗ ଘରେ ଯାଇଥିଲ? ହଁ, ବହୁତ ଦିନ ପରେ, ରଜ ପୂର୍ବରୁ ଯାହା ଯାଇଥିଲା, ଆଉ ଯାଇନଥିଲା। 15 ଦିନ ପରେ ସାଇନୁ ଯାଇଥିଲା।
ତ ସନ୍ଧ୍ୟା ହେଇଗଲା ଆଉ ମୁଁ ସନ୍ଧ୍ୟା ଦେବା ପାଇଁ ବସିଲି। ଦୀପ ଜଳିବା ଟାଇମ୍ରେ ହନୁମାନ ଚାଳିଶା ପଢ଼େ, ମାନେ ମୋର ତ ମୁଖସ୍ଥ ହେଇଯାଇଛି। ସାଇନୁ କିନ୍ତୁ ହନୁମାନ ଚାଳିଶା ଧରିକି କେମିତି ହଲି ହଲି ଗାଉଛି ଦେଖନ୍ତୁ।
ସବୁ ସୁଖ ଲୋକ ତୁମାରି ଶରଣା, ତୁମ ରକ୍ଷକ କାହୁ को डरना। आपन तेज संहारो आपे, तीन लोक हांकते कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते ହେଇଯାଇଛି। ସମସ୍ତେ ମ୍ୟାଗି ଖାଇଲେ, ମୁଁ ମ୍ୟାଗି ରୁଟି ଖାଇଦେଲି। ସାଇନୁ ତାର ଖାଇଲାନି ଜମା, ସେ ତାର ଖେଳିବାରେ ବ୍ୟସ୍ତ। ରୋଷେଇ କରିକି ଦେଉଛି ସମସ୍ତଙ୍କୁ। ମୋର ଡିନର୍ ହେଇଗଲା। ରୋଷେଇ ଚାଲିଛି, ଆଳୁ ଭେଣ୍ଡି ମସଲା ଆଉ ଡାଲି, ଭାତ। ହ୍ୟାଲୋ ସାଙ୍ଗମାନେ କହୁଛି ସାଇନୁ। ଆଉ ଏବେ ତ ଡିନର୍ ସରିଗଲାଣି, ତ ଏବେ ଶୋଇପଡ଼ିବା। ସାଇନୁ ଆଜି ଦିନ ସାରା ଶୋଇନି। ଏବେ ହେଉଛି ଟାଇମ୍ 10ଟା ହେଇଯାଇଥିବଣି। ତ thank you so much for watching. Please like and subscribe to our channel. ନମସ୍କାର କରିଦିଅ, ଏମିତି ନମସ୍କାର କରିଦିଅ। ହାତ ଯୋଡ଼ିକି କରିବ ନା। Thank you. Please like ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। Thank you so much for watching. Please like and subscribe. Bye bye. Bye bye ମୁଁ ବାଏ ବାଏ।
Bye.